ସାଳନ୍ଦୀ ନଦୀରେ ଚଳିତ ବର୍ଷର ପ୍ରଥମା ବନ୍ୟା ଜଳ। ଖୋଲିଲା ହଦଗଡ଼ ଡ୍ୟାମ୍ର ଚାରିଟି ଗେଟ୍। ବନ୍ୟା ପାଣି ଘେରରେ ଭଦ୍ରକ ବ୍ଲକର ପାଞ୍ଚଟି ପଞ୍ଚାୟତ ବାସିନ୍ଦା। ବେନ୍ତାଳ, ଖଣ୍ଡତଡ଼ା, ଅର୍ଣ୍ଣପାଳ ଏବଂ ବିଷ୍ଣୁପୁର ପଞ୍ଚାୟତ ବିଭିନ୍ନ ଗାଁରେ ପଶିଛି ବନ୍ୟା ପାଣି। ଗତକାଲିଠାରୁ ପାଣି ଘେର ରହିଛନ୍ତି ଲୋକେ। ରୋଷେଇ କରିବା ତ ଦୂରର କଥା, ଶୋଇ ବସି ପାରୁନାହାନ୍ତି। ଗାଁ ଦାଣ୍ଡରେ ବନ୍ୟା ପାଣିର ସୁଅ ଛୁଟୁଛି। ବିଶେଷ କରି ବେନ୍ତାଳ ପଞ୍ଚାୟତର 5 ଏବଂ 6 ନମ୍ବର ୱାର୍ଡର ଲୋକଙ୍କ ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଚାଷ ଜମିରେ ବନ୍ୟା ପାଣି ମାଡ଼ି ଧାନ ତଳି ସବୁ ନଷ୍ଟ କରିଦେଇଛି। ବନ୍ୟା ଜଳରେ ଉବୁଟୁବୁ ଚାଷ ଜମି। ନଦୀବନ୍ଧ ଦୁର୍ବଳ ସାଙ୍ଗକୁ ଏହାର ଉଚ୍ଚତା ବୃଦ୍ଧି କରାଯାଇ ନଥିବାରୁ ବନ୍ୟା ପାଣି ଘରେ ପଶୁଥିବା ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଏବଂ ତାଙ୍କ ଟିମ୍ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ 17 ମିଟର ରହିଥିବା ବେଳେ ବର୍ତ୍ତମାନ 15.30 ଉପରେ ଜଳସ୍ତର ରହିଛି। ପ୍ରାୟ 4000 କ୍ୟୁସେକ୍ ପାଣି ପ୍ରବାହିତ କରୁଛି।
7-8 ଦିନ ହେଲା ମେଘ ଚାଲିଛି ଜୋର। ସେଇ ମେଘରେ ଏତେ ହେଉଛି ଯେ ତାପରେ ଆପଣଙ୍କର ଯୋଉ ଇରିଗେସନ ଡିପାର୍ଟମେଣ୍ଟରେ ଯୋଉ ଅଛନ୍ତି, ପାଣି ଯୋଉ ଉଠା ପକା କରୁଛନ୍ତି, ସେମାନେ ଯେ ଦାୟିତ୍ୱ ରହିଲେ ଗେଟ୍ ଉଠା ପକା କରିବା ପାଇଁ, ସେମାନେ ଯୋଉମାନେ ଖଲାସି ଯିଏ ଅଛି ଆମର ଚେକ୍ ଗେଟ୍ରେ, ସିଏ ତାଙ୍କ କତିରୁ ମାଛ ନେଉଛି, ତାଙ୍କୁ ଚାବି ଦଉଛି, ସେ ପକା ଉଠା କରୁଛନ୍ତି। ଆଉ ଆମେ ବାରମ୍ବାର ସାଳନ୍ଦୀ ଅଫିସରେ ଜଣେଇନୁ, ଜଣେଇଲା ଦ୍ୱାରା ସେମାନେ ଶୁଣୁନାହାନ୍ତି। ଏଇ ଯେ ମୁଁ ଇଏକୁ ମୁଁ କହୁଛନ୍ତି ବାଲି ବସ୍ତା ପକେଇମୁ, ପକେଇଲେ ନାହିଁ। ତା ଫଳରେ କୂଳବନ୍ଧ ଆମର ଜାଗା ଗଡ଼ାଣିଆ ଥିଲା, ସେଇ ଜାଗାଟା ଭାଙ୍ଗି ଆମର ପାଣି ଗାଁକୁ ପଶିକି ନଷ୍ଟ ହେଉଛି। 5 ନମ୍ବର, 6 ନମ୍ବର ୱାର୍ଡ ଦୁଇଟା ଲେଖା ନଷ୍ଟ ହେଉଛି।
ବର୍ତ୍ତମାନ ସାଳନ୍ଦୀ ବନ୍ୟା ରାତି 4ଟା ବେଳେ ଗେଟ୍ ବର୍ତ୍ତମାନ ଇଏ ସାଳନ୍ଦୀ ଗେଟ୍ରେ ପ୍ରଶାସନ ମାନେ କିଛି ବୁଝୁନାହାନ୍ତି। ସେମାନେ ମାଛ ଧରିବା ପାଇଁ ଗେଟ୍ ପକେଇ ବର୍ତ୍ତମାନ ପାଣି ଓଭର କରିଦେଉଛନ୍ତି। ଓଭର କରିବା ସତ୍ତ୍ୱେ ଗେଟ୍ କେନାଲ ବୁଡ଼ି ପାଣି ଆସି ଘର ପଶୁଛନ୍ତି। ସାପ, ଚିତି ସାପ କତୁରୁ ଆରମ୍ଭ କରିକି ମାଟି ଘର, ଯାହାର କଚା ଘର ଅଛି, ସେ କଚା ଘରକୁ ସବୁ ପୁରା କାନ୍ଥ ସବୁ ପଡ଼ିଗଲାଣି।
ପାଣି ଆମ ଘର ଭିତରେ ପଶି ଯାଇଛି। ରାତି 3ଟାରୁ ପାଣି ପଶିଲାଣି। ମାଛ ଧରିଲା ବାଲା ଗେଟ୍ ପକେଇକି ରଖୁଛନ୍ତି। ଆମେ ଶୋଇପାରିଲୁନି। ଆମେ ବିଛଣା ଚଟେଇ ବି ଆମର ସବୁ ଉଦା, ଆମର ବେଲା ବାସନ ବି ଆମର ସବୁ ଭାସି ଭୁସି ଗଲା। ଆମେ ଖାଇବା ପାଇଁ ବି ଆମେ ନାହିଁ ଯେ ଆମେ ଆସିକି ରାସ୍ତା କଡ଼ରୁ ଆମେ ଏପଟ ସେପଟ ହଉଛୁ। ଆମେ କେମିତି ବଞ୍ଚିମୁ, କେମିତି ରହିମୁ? ଆପଣ ୟାର ବିଚାରଟା ଆପଣ କରିବେ ନା ନ୍ୟାୟଟା।
କାଲି ଯେଉଁ ପାଣି ଆସିଥିଲା, ଆମ କଣ୍ଟ୍ରୋଲ ଭିତରେ, ମାନେ ନଦୀ ଭିତରେ ପାଣି ଯାଉଥିଲା। ରାତିରେ ହଠାତ୍ ସେମାନେ ପାଣି ବଢ଼େଇ ଦେଇଛନ୍ତି, ଆମକୁ ଜଣା ନାହିଁ। ତଥାପି ଆମେ ୱାଚରେ ଥିଲୁ। ଆମେ ଗେଟ୍ ଫେଟ୍ ଖୋଲିକି ତମେ ସେଇଟା ବ୍ୟବସ୍ଥା କରିଦେଇଛୁ ସବୁଆଡ଼େ ଗେଟ୍। ଯେଉଁ ପାଣିଟା ପଶିଯାଇଛି, ସେଇଟା ପଶିକି ଅଛି, ସେଇଟା ଆଉ 3-4 ଘଣ୍ଟା ପରେ ରିଲିଜ୍ ହେଇଯିବ ଆଉ।
ଅଧିକ ସୂଚନା ପାଇଁ ଆମ ସହିତ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଅଛନ୍ତି। ନରେନ୍ଦ୍ର, ଚାରୋଟି ଗେଟ୍ ଖୋଲିଲା ସାଳନ୍ଦୀ ଡ୍ୟାମ୍ର, ହଦଗଡ଼ ଡ୍ୟାମ୍ର। ଏହା ସତ୍ତ୍ୱେ ମଧ୍ୟ ଯେଉଁ ଯେଉଁ ଅଞ୍ଚଳରେ ପାଣି ପ୍ରବେଶ କରୁଛି, ଘର ଭିତରେ ବନ୍ୟା ପାଣି, ପ୍ରଶାସନ କ'ଣ ସହାୟତା କରୁଛି ଏମାନଙ୍କ ଏ ଦୁର୍ଦ୍ଦଶା ପୀଡ଼ିତ ଲୋକଙ୍କ ପାଇଁ?
ଉପରେ ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଦ୍ୱାରା ଏବଂ ହଦଗଡ଼ ଡ୍ୟାମ୍ର ଯେହେତୁ ଜଳସ୍ତର ବଢ଼ିଲା, ତେଣୁ ହଦଗଡ଼ ଡ୍ୟାମ୍ ବାଧ୍ୟ ହୋଇ ଚାରି ଗୋଟି ଗେଟ୍ ମଧ୍ୟ ଗତକାଲି ଠାରୁ ଖୋଲିଛନ୍ତି ଏବଂ ଗତକାଲି ସକାଳେ 2ଟି ଏବଂ ଦିନ 4ଟା ବେଳେ ଆଉ ଦୁଇଟି ଗେଟ୍, ଅର୍ଥାତ୍ ଚାରିଟି ଗେଟ୍ ଖୋଲିବା ପରେ ଏବଂ ତଳିଆ ଅଞ୍ଚଳରେ, ସାହାନୀ ନଦୀର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି କରି ପାଖାପାଖି ବର୍ତ୍ତମାନ 5 ଗୋଟି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଗାଁ ଦାଣ୍ଡରେ ପାଣି ପ୍ରବେଶ କରିଛି, ଲୋକଙ୍କ ଘରେ ପ୍ରବେଶ କରିଛି। ଯେଉଁ ବେନ୍ତାଳ ପଞ୍ଚାୟତ କୁହନ୍ତୁ, 5-6 ନମ୍ବର, ସେମାନଙ୍କ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଭାବରେ ଅଛନ୍ତି। ଏବଂ ଯେହେତୁ ଓଭରଫ୍ଲୋ ହେଇଛି, ଯେହେତୁ ନଦୀବନ୍ଧ ଗୁଡ଼ିକ ଦୁର୍ବଳ ଅଛି ଏବଂ ଶାଖା କେନାଲ ଗୁଡ଼ିକରେ ବର୍ତ୍ତମାନ ଗୋପାଳିଆ କେନାଲରେ ବର୍ତ୍ତମାନ ବଡ଼ ଘାଇ ମଧ୍ୟ ହେଇଛି ଏବଂ ସାଳନ୍ଦୀ ଏବଂ ଶାଖା ନଦୀ ନାଳିଆରେ ମଧ୍ୟ ବନ୍ୟା ଆସିଛି, ଯାହାଫଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି କରିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଧାନ ତଳି ପକାଇଥିଲେ, ସେ ତଳି ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି, କାହିଁକିନା ଯେଉଁ ବର୍ଷା ଲାଗି ରହିଛି, ଇଏ ଆହୁରି ମଧ୍ୟ ପାଣି ଆସିବ ଏବଂ ବିପଦ ସଂକେତ ଟପି ଆମେ ଯେଉଁ ରାଜଘାଟ ଅଛୁ ବର୍ତ୍ତମାନ, ଯେଉଁ ଏଠି 17 ମିଟର ଅଛି ଯେଉଁ ଆପଣ ବିପଦ ସଂକେତ, ଏଠି ମଧ୍ୟ ବର୍ତ୍ତମାନ 15.30 ଥିଲା, ବର୍ତ୍ତମାନ ପାଣି ହେଇଗଲାଣି ଆହୁରି, ଅର୍ଥାତ୍ ଅଧେ ଫୁଟ ପାଣି ବଢ଼ିଛି, ଆଉ ମାତ୍ର ଗୋଟିଏ ଫୁଟ ଅଛି ବିପଦ ସଂକେତ ଟଳିଲେ ବଢ଼ିଲେ। ଏବଂ ନିଶ୍ଚିତ ଭାବରେ 8 ଗୋଟି ପଞ୍ଚାୟତ, ଭଦ୍ରକ ଏବଂ ତିହିଡ଼ି ବ୍ଲକର 8 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯିବ, ଯାହାକି ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। ଅନ୍ୟପକ୍ଷେ ପ୍ରଶାସନ ପକ୍ଷରୁ ବାଲିବସ୍ତା ମଧ୍ୟ ରେଡି କରାଯାଏ, ଯେଉଁଠି ବନ୍ଧ ଭାଙ୍ଗିବ ତାକୁ ବାଲିବସ୍ତା ବର୍ତ୍ତମାନ ନେଇ ବର୍ତ୍ତମାନ ଜଳସେଚନ ବିଭାଗ ଯନ୍ତ୍ରୀମାନେ ଯାଇଛନ୍ତି। ଜିଲ୍ଲାପାଳ ମଧ୍ୟ ତାକୁ ମନିଟରିଂ କରୁଛନ୍ତି। ପ୍ରକୃତରେ ସାଧାରଣତଃ ଯେଉଁ ପ୍ରଥମ ବନ୍ୟାରେ କେତେ ଲୋକଙ୍କର କ୍ଷୟକ୍ଷତି ହେଉଛି, କେଉଁ କେଉଁ ଜାଗା ନଦୀବନ୍ଧ ଦୁର୍ବଳ ଅଛି, ଭାଙ୍ଗି ଯାଇଛି, ତାକୁ ଯୁଦ୍ଧକାଳୀନ ଭିତରେ ତାକୁ ମରାମତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହି ଅନୁଯାୟୀ ସାହାନୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ଯନ୍ତ୍ରୀ ଏବଂ ତାଙ୍କ ଟିମ୍ ଏବଂ କିଛି ଲେବରଙ୍କୁ ନେଇ ମଧ୍ୟ ସେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି ଏବଂ ଲୋକମାନେ ଏବଂ ଉତ୍ତେଜିତ ହୋଇ ସାଳନ୍ଦୀ କେନାଲ ଡିଭିଜନର ଲୋକମାନଙ୍କୁ ଘେରାଉ କରିଥିଲେ, ତାଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହେଉଥିଲେ, କାହିଁକିନା ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେମାନେ କୂଳବନ୍ଧକୁ ଉଚ୍ଚତା ବୃଦ୍ଧି କଲେ ନାହିଁ, ଗେଟ୍କୁ ଠିକ୍ ସମୟରେ ପକେଇକି ଉଠେଇଲେ ନାହିଁ, ଯାହାଦ୍ୱାରା କି ଏସବୁ ସମସ୍ୟା ଉପୁଜିଥିବାରୁ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଜିଲ୍ଲାପାଳ ଖବର ପାଇ ତାଙ୍କୁ ନିର୍ଦ୍ଦେଶ
ଏକାଧିକ ଲୋକ, ଏକାଧିକ ପଞ୍ଚାୟତର ଲୋକମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି ଏବଂ ଏ ଦୁର୍ଦ୍ଦଶା ଭିତରେ ମଧ୍ୟ ଗତକାଲି ରାତିଠୁ ଏ ସମାନ ଅବସ୍ଥା, ପୁଣି ଥରେ ଏ ଆଶଙ୍କା ଭିତରେ ଯେ ଜଳସ୍ତର ଆହୁରି ବୃଦ୍ଧି ପାଇପାରେ କି ଦୁର୍ଦ୍ଦଶା ଆହୁରି ବଢ଼ିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ତାଜା ଚିତ୍ର ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ରହିଥିଲେ ଅଧିକ ସୂଚନା ପାଇଁ।